ଉପଦେଶ ସେହି ସତ ଅଟେ ଯାହାକୁ ଆମେ କେବେ ଧ୍ୟାନରେ ଶୁଣନ୍ତି ନାହିଁ, ଆଉ ପ୍ରଶଂସା ସେହି ଧୋକା ଅଟେ ଯାହାକୁ ଆମେ ବଡ଼ ଧ୍ୟାନର ସହିତ ଶୁଣିବାକୁ ପସନ୍ଦ କରନ୍ତି। ବହୁତ ଲୋକ ପଇସାର ଅଭାବ କାରଣରୁ ଏହିପରି କଥା କହିଥାନ୍ତି, ମୁଁ ବହୁତ ଗରିବ, ମୋତେ କୌଣସି ପୈତୃକ ସମ୍ପତ୍ତି ମିଳିନାହିଁ, ଏଥିପାଇଁ ମୁଁ କିଛି କରିପାରୁନାହିଁ। ମୁଁ ଛୋଟ ଜାଗାରୁ ଅଟେ, ଏଥିପାଇଁ ମୁଁ କିଛି କରିପାରୁନାହିଁ। ମୋତେ ଭଲ କୋଚିଂ ମିଳୁନାହିଁ, ଆମ ଏଠିକାର ସିଷ୍ଟମ୍ ହିଁ ଖରାପ, ଏଠାରେ କୌଣସି ପ୍ରକାରର କିଛି ସୁବିଧା ହିଁ ନାହିଁ। ଜଣେ ଏପରି ପରିସ୍ଥିତିରେ କିପରି ଆଗକୁ ବଢ଼ିପାରିବ? ଚାଲନ୍ତୁ ଥରେ ମାନିନେବା କି ତୁମର ଏସବୁ କଥା ବିଲକୁଲ ଠିକ୍ ଅଟେ। ତୁମ ପାଖରେ କିଛି ନ କରିବାର ହଜାରେ କାରଣ ଅଛି, ଯାହାକି ତୁମ ହିସାବରେ ବିଲକୁଲ ଠିକ୍ ଅଟେ। ଏବେ ଗୋଟେ କାମ କର, ତୁମେ ଜୀବନ ସାରା କିଛି ବି କାମ କରନି, ଆଗକୁ ଯିବାର ଚେଷ୍ଟା ବିଲକୁଲ ବି କରନି। ଗୋଟେ କାଗଜ ଉପରେ ଏସବୁ କଥା ଲେଖି ନିଅନ୍ତୁ। ଏହାପରେ ଯିଏ ବି ତୁମକୁ ଭେଟିବ, ତାଙ୍କୁ ଏ କାରଣ ଦେଖାଇଦେବ। ସେ କାଗଜକୁ ଦେଖାଇଦେବ କି ମୁଁ ଏହି ଏହି କାରଣ ପାଇଁ ଜୀବନରେ କିଛି କରିପାରିଲି ନାହିଁ। ଯାହାକୁ ବି ତୁମେ ଏ କାରଣ କହିବ, ସେ ଥରେ ବା ଦୁଇଥର ତ ଶୁଣିବ, କିନ୍ତୁ ତାପରେ ସିଏ ବି ତୁମକୁ ଧିକ୍କାର କରିବ। ଭାଇ, କାହାକୁ କିଛି ଫରକ ପଡ଼ିନଥାଏ କି ତୁମେ ନିଜ ଜୀବନରେ କିଛି କରିପାରି ନାହିଁ। ଜୀବନ କେବଳ ଓ କେବଳ ତୁମର ନଷ୍ଟ ହେବ। ପରେ ତୁମେ ନିଜ ନିଜକୁ କେତେ ବଡ଼ କାରଣ କାହିଁକି ନ କହିଥାଅ। ଜୀବନ ସାରା ପଇସାର ଅଭାବ କାରଣରୁ ଛୋଟ ଛୋଟ ଇଚ୍ଛା ବି କେବେ ପୂରା କରିପାରିବ ନାହିଁ। ଯେବେ ପଇସା ନଥିବ, ତେବେ ମା ବାପାଙ୍କୁ କୌଣସି ସୁଖ ଦେଇପାରିବ ନାହିଁ। ସେମାନେ ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଦୟନୀୟ ଅବସ୍ଥାରେ କାମ କରୁଥିବେ, ଆଉ ତମେ କେବଳ ନିଜ ଜୀବନକୁ ନେଇ ସେପରି ହିଁ ବସିଥିବ। ନିଜ ଆଖପାଖରେ କୌଣସି ଏପରି ଜାଗା ବା ଏପରି କୌଣସି ହୋଟେଲକୁ ଯାଅ, ଯେଉଁଠି କେବଳ ଟପ୍ କ୍ଲାସ୍ ଲୋକ ଯାଆନ୍ତି। ସେ ହୋଟେଲରେ ଯାଇକି ମେନୁ ଦେଖିବ, ଯେଉଁଠି ତୁମେ ଯଦି ଖାଇବାକୁ ବସିବ, ତେବେ 5000ରୁ 10,000 ଭିତରେ ବିଲ୍ ବନିବ। ବା ଏପରି କୌଣସି କାର୍ ସୋରୁମକୁ ଯାଅ, ଯେଉଁଠି ମର୍ସିଡିଜ୍ ବା କୌଣସି ମହଙ୍ଗା ଗାଡ଼ି ମିଳିଥାଏ। ସେଠାରେ ଯାଇକି ଦେଖ, ଏପରି ବି ଲୋକ ଅଛନ୍ତି ଯିଏ କୋଟି କୋଟି ଟଙ୍କାର କାର୍ କିଣୁଥିବେ ଆଉ ଚଳାଉଥିବେ। ଯେବେ ତୁମେ ଏ ଦୃଶ୍ୟ ଦେଖିବ, ସେହି ସମୟରେ ତୁମେ ବୁଝିପାରିବ କି ଦୁନିଆ କେତେ ସ୍ପିଡ଼ରେ ଆଗକୁ ଯାଉଛି ଆଉ ତୁମର କୌଣସି ଔକାତ ନାହିଁ। ତୁମେ ତୁମର ଜୀବନ ବାହାନା କରି ହିଁ ବିତାଇ ଦେଇଛ। ହୋଇପାରେ କି ଏହା ଜାଣିବା ପରେ ଭିତରୁ ଅନୁଭବ ହେବ କି ଏବେ ତୁମେ ନିଜ ପରିସ୍ଥିତିକୁ ବଦଳି ଦେଖାଇବ, ଏମାନଙ୍କ ଠାରୁ 10 ଗୁଣ ଭଲ ଜୀବନ ଜିଇଁ ଦେଖାଇବ ଆଉ ଜୀବନରେ ସଫଳ ହୋଇ ଦେଖାଇବ। ଏବେ ବହୁତ ସାରା ଲୋକ କୁହନ୍ତି କି ଜୀବନରେ ପଇସା ହିଁ ସବୁକିଛି ହୋଇନଥାଏ। ତେବେ ଭାଇ, ଯେବେ ମା ବାପାର ଔଷଧ କିଣିବାର ପଇସା ପକେଟରେ ନଥିବ ନା, ସେହି ସମୟରେ ମୋର ଏ କଥାକୁ ମନେ କରିବ। ଯଦି ତୁମେ ଜୀବନରେ ସଫଳ ହେବାକୁ ଚାହଁ, ତେବେ ତାର ସାତଟି ନିୟମ ତୁମକୁ ବେଡ଼ରୁମ୍ ଭିତରେ ହିଁ ମିଳିଯିବ। ତୁମ ଘରର ଛାତ ଏହା ଦର୍ଶାଇଥାଏ କି ଉଦ୍ଦେଶ୍ୟ ସବୁବେଳେ ଉଚ୍ଚା ରଖ। ପଙ୍ଖା ଏହା ଦର୍ଶାଇଥାଏ, ନିଜ ମନକୁ ସବୁବେଳେ ଥଣ୍ଡା ରଖ। ଘଡ଼ି ଏହା କହିଥାଏ, ତୁମର ସବୁ ମିନିଟ୍ ମୂଲ୍ୟବାନ ଅଟେ। ଆଇନା ଏହା କହିଥାଏ କି କିଛି ବି କରିବା ପୂର୍ବରୁ ଥରେ ନିଜ ଭିତରେ ଦେଖିନିଅ। ଝରକା କହିଥାଏ, ଟିକେ ବାହାର ଦୁନିଆ ଦେଖ, କେବଳ ନିଜ ମନ ଭିତରେ ଗଢ଼ିଥିବା ବାହାନାରେ ବଞ୍ଚ ନାହିଁ। କବାଟ କହିଥାଏ କି ବାହାରକୁ ଯାଅ ଆଉ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପୁରା ଜୋର ଲଗେଇ ଦିଅ। ଯଦି ତୁମକୁ ଏପରି ଲାଗୁଛି କି ଏସବୁ କଥା କେବଳ ଶୁଣିବାକୁ ଭଲ ଲାଗିଥାଏ, ତେବେ ମନେ ରଖିବ, କାହାକୁ ବି କୌଣସି ଚିନ୍ତା ନାହିଁ କି ତୁମର ଲକ୍ଷ୍ୟ କ'ଣ। କାହାକୁ ବି କୌଣସି ଚିନ୍ତା ନାହିଁ କି ତୁମେ ନିଜ ଜୀବନରେ କ'ଣ କରିପାରୁଛ। ଯେବେ ତୁମେ ନିଜ ପରିସ୍ଥିତି ସହିତ ସଂଘର୍ଷ କରୁଥିବ, ତେବେ ଲୋକେ କେବଳ ଦେଖୁଥିବେ ଆଉ ଖୁସି ହେଉଥିବେ। ଯେବେ ତୁମେ ସଫଳ ହୋଇଯିବ, ତେବେ ଲୋକେ କେବଳ ରେଜଲ୍ଟ ଦେଖିବେ, ତା ପଛର ପରିଶ୍ରମ ଉପରକୁ କାହାର ଦୃଷ୍ଟି ଯିବନି। ଭିଡ଼ିଓର ଶେଷରେ ବାସ୍ ସେତିକି କହିବାକୁ ଚାହିଁବି, ଆକାଶରେ ଯେବେ ବାଦଲ ଭାଙ୍ଗିଥାଏ, ତେବେ ବର୍ଷା ହୋଇଥାଏ। କ୍ଷେତରେ ଯେବେ ମାଟି ଭାଙ୍ଗିଥାଏ, ତେବେ ସେ ଫସଲର ରୂପ ଗ୍ରହଣ କରିଥାଏ। ଯେବେ କୌଣସି ମଞ୍ଜି ଭାଙ୍ଗିଥାଏ, ତେବେ ଏକ ଗଛର ଜନ୍ମ ହୋଇଥାଏ। ଜୀବନରେ ଯେବେ ବି ତୁମେ ଭାଙ୍ଗି ଯାଇଥାଅ, ତେବେ ବୁଝିଯିବ ତୁମେ କୌଣସି ଉପଯୋଗୀ ଆଉ ଭଲ ବନିବାକୁ ଯାଉଛ। ମୁଁ ତୁମକୁ ଉପଦେଶ ଏଥିପାଇଁ ଦେଉନି କି ମୁଁ ତୁମଠାରୁ ବେଶୀ ଜାଣିଛି, ବରଂ ଏଥିପାଇଁ ଦେଉଛି କାରଣ ଜୀବନରେ ଭୁଲ ମୁଁ ତୁମଠାରୁ ବେଶୀ କରିଛି। ତେବେ ଆଜିଠାରୁ ବାହାନା କରିବା ବନ୍ଦ ଆଉ କାମ କରିବା ଆରମ୍ଭ। ମୁଁ ଏଇଠି ରହୁଛି। ଆଉ ହଁ, ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।